ପାଲଟିଲା ରାଜନୈତିକ ମଞ୍ଚ। ଶାସକ-ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ହଜାର ହଜାର ଦର୍ଶକଙ୍କ ସମ୍ମୁଖରେ ବାକଯୁଦ୍ଧ ହୋଇଛି। ବାଘ ଛେଳି ଉପାଖ୍ୟାନରେ ଗରମ ହେଲା ଶୀତୁଆ ରାତିର ମଞ୍ଚ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିବା ଦର୍ଶକ ଦେଖିଲେ ମଞ୍ଚ ଉପରେ ନେତାଙ୍କ ଆରୋପ ପ୍ରତ୍ୟାରୋପର ଦୃଶ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇ ମହୋତ୍ସବ ଉଦଯାପନୀ ଦିବସରେ। ସଭାରେ ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ନରସିଂହ ହୋତ୍ରା ଏବଂ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ମଞ୍ଚରେ ଉପସ୍ଥିତ ଥିବାବେଳେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ନିଜ ଅଭିଭାଷଣ ରଖିଥିଲେ। ଏହି ସମୟରେ ଜିଲ୍ଲାପାଳ ଡିଆର୍ ମହେଶ୍ୱର ଭାଷଣ ଜଲ୍ଦି ସାରିବାକୁ କହିଥିଲେ। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ହଠାତ୍ ଉତ୍କ୍ଷିପ୍ତ ହୋଇ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଥିଲେ। ତାଙ୍କୁ ମଣ୍ଡେଇ ମହୋତ୍ସବକୁ ଡାକିଛି କି ବୋଲି ପ୍ରଶ୍ନ କରି ଉତ୍କ୍ଷିପ୍ତ ହୋଇଥିଲେ। ସେ ନିଜକୁ ବାଘ ଛୁଆ ବୋଲି ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ।
ନାଟ କରିଛ, ନାଟ ଲଗେଇଛ। ମୁଁ କହିବି, ଲୋକଙ୍କ ପାଇଁ କହୁଛି, ମୋ ପାଇଁ କହୁନି, ମୋର ଲୋକ ପାଇଁ କହୁଛି। ମୋର ଲୋକର ଯୋଉ ମୋର ଲୋକର ଯୋଉଟା ଦରକାର ଅଛି ସେଟା କହୁଛି। ଆପଣ କଣ କହୁଛନ୍ତି? ଇନଭାଇଟେସନ ଦେଲେ, ଇନଭାଇଟେସନ ଦେଲେ ଆମେ ଆସିବୁ ବୋଲେ କହିବେ ନାହିଁ? ଗୋଟେ ପଦ ଇନଭାଇଟେସନ ଦେଲେ କହିବେ ନାହିଁ? ଆରେ ତମକୁ ଡାକିଲେ ନ ଡାକିଲେ ନାହିଁ, ଆମକୁ ଡାକୁଛନ୍ତି, ଆହୁରି ଡାକୁଥିଲେ, ଆରମ୍ଭ କରିବୁ ଡାକିବେ। ତମେ କିଏ ସେ ମନା କରିବ? ତମର ବିଜେପି ମିଟିଂ ନାହିଁ ଏଟା, ବିଜେପି ମିଟିଂ ନାହିଁ, ବିଜେପି ମିଟିଂ ନାହିଁ, ବିଜେପି ମିଟିଂ ନାହିଁ, ବିଜେପି ମିଟିଂ ନାହିଁ ଏଟା, ଏଟା ସରକାରୀ ମିଟିଂ, ବିଜେପି ମିଟିଂ ନାହିଁ।
ସମସ୍ତେ କୁହନ୍ତି, କରନ୍ତି ନାହିଁ, କିନ୍ତୁ ସରକାର ଆସିଲା, ଆପଣମାନେ ଆମକୁ ସୁଯୋଗ ଦେଲେ, ଆମେ ମନ୍ତ୍ରୀ ହେଲୁ। ଆମେ ଗୋଟିଏ ଥର ଡିପିଆର କରିକିନା ପଠେଇଲୁ ଏବଂ ସେଇ ଶହୀଦ ମାନଙ୍କୁ ସମ୍ମାନ ଦେବା ପାଇଁ ଭବ୍ୟ ଶହୀଦ ମିନାର ତିଆରି କରିବା ପାଇଁ ଆଜି ଟୁରିଜିମ ବିଭାଗରୁ ଆମେ 6 କୋଟି ଟଙ୍କା ଆଜି ଆଣିଛେ। ଖାଲି କେବଳ ମାତ୍ର କାମ କରିବାର ବାକି ଅଛି। ସେମାନଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି। ଖାଲି ଏ ଗୋଟିଏ ମଞ୍ଚରେ ଗୋଟିଏ ଦିନ ଶୁଣିନୁ, ଆମେ ଚାହୁଁନୁ ଏ ମଞ୍ଚରେ ସେ କଥା କହିବା ପାଇଁ। ଯେତେବେଳେ କୁହନ୍ତି, ତାର ପ୍ରତି ଉତ୍ତର ଆମେ ଦେବାକୁ ବାଧ୍ୟ ହଉ।
ଆଲୋଚନା ସମୟରେ କିଛି ଭଦ୍ର ବ୍ୟକ୍ତି ଆସି ସେମାନେ ଟିକେ ତାକୁ ଯେହେତୁ ସରକାର କେଉଁ କେଉଁ କାର୍ଯ୍ୟ କରିବେ ସେଇଟା ବିଷୟରେ ଆଲୋଚନା ହେଇଥିଲା, ତାଙ୍କ ମନରେ ଟିକେ ବାଧିଥିଲା ବୋଧେ, ସେଇଥିପାଇଁ ସେମାନେ ଟିକେ କିଛି ରୋକିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ମାଟି ପାଇଁ ତ ଆମେ ମା ପାଇଁ ଆମେ ନିଶ୍ଚିତ ଭାବରେ ଯାହା ସତ୍ୟ କଥା ତାହା କହିବୁ, ସେଇଟା ପାଇଁ କୁହାଯାଇଥିଲା।
ତାଙ୍କୁ ଯଥେଷ୍ଟ ସମୟ ଦିଆଯାଇଥିଲା ସେ ସରକାରକୁ। ଲୋକ ଏତେ ଆଶୀର୍ବାଦ ଦେଲେ, ତାଙ୍କଠାରୁ ବହୁତ ଆଶା କରିଥିଲେ। ସେମାନେ 24-25 ବର୍ଷର ଶାସନ କାଳରେ ସେମାନେ ଅନେକ କିଛି କରିଥାନ୍ତେ, କିନ୍ତୁ ସେମାନେ କରିନାହାନ୍ତି। ଆଜି 17 ମାସର ସରକାରକୁ ସେମାନେ ପ୍ରଶ୍ନ କରୁଛନ୍ତି। ଯେଉଁଠିକି ମଣ୍ଡେଇ ଭଳି ଗୋଟେ ମହୋତ୍ସବ, ବିଜେଡ଼ିର ବିଧାୟକମାନେ ସେମାନେ ଭୁଲି ଯାଉଛନ୍ତି ନିଜ କଥା ଏବଂ ନିଜକୁ ବଡ଼ ଭାବି ଦେଉଛନ୍ତି ଯେ ତାଙ୍କୁ 24-25 ବର୍ଷ ଶାସନ ଦେଲେ ବୋଲି ସେମାନଙ୍କୁ ବାଘ ବୋଲିକିନା ଭାବି ଦେଉଛନ୍ତି, ଆଉ ବାକି ସମସ୍ତଙ୍କୁ ଛେଳି ବୋଲି ଭାବୁଛନ୍ତି। ଏଇଟା ଠିକ ନୁହଁ।
ଅଧିକ ଆଲୋଚନା କରିବା, ମହେଶ୍ୱର ଯୋଡ଼ି ହେଉଛନ୍ତି। ମହେଶ୍ୱର, ପ୍ରତିକ୍ରିୟା ତ ଶୁଣୁଥିଲୁ, ଘଟଣା କ'ଣ ଘଟିଥିଲା, କାହିଁକି ବିଧାୟକ ରାଗି ଯାଇଥିଲେ ଏମିତି?
ଦେଖନ୍ତୁ, ଯୋଉ ମଣ୍ଡେଇ ମଞ୍ଚରେ ଇଏ ପ୍ରଥମ ଘଟଣା ନାହିଁ। 2025ର, 2024ରେ ମଧ୍ୟ ସମାନ ଘଟଣା ଘଟିଥିଲା, ଯେତେବେଳେ ମନୋହର ରନ୍ଧାରୀ ସେତେବେଳର ସରକାରଙ୍କୁ ଆକ୍ଷେପ କରି କହିଥିଲେ ଏବଂ ସେତେବେଳର ଏମପି, ବର୍ତ୍ତମାନ ଯୋଉ ଏମପି ଅଛନ୍ତି ବଳଭଦ୍ର ମାଝୀ ମଧ୍ୟ ଏହାର ଜବାବ ଦେଇଥିଲେ। ତ ପୁଣି ପୁନରାବୃତ୍ତି ଘଟିଛି 2025 ମଣ୍ଡେଇରେ। ମନୋହର ରନ୍ଧାରୀ ଗତକାଲି ଯେତେବେଳେ ତାଙ୍କର ଅଭିଭାଷଣ ରଖୁଥିଲେ, ସେହି ସମୟରେ ସେ କିଛି ଜିଲ୍ଲାର କଥା କହିବାକୁ ଆରମ୍ଭ କରିଥିଲେ, ଜିଲ୍ଲାର ଦାବି କଥା କହିବାକୁ ଆରମ୍ଭ କରିଥିଲେ ଏବଂ ତାଙ୍କର ଭାଷଣ ଟିକେ ଲମ୍ବା ଥିଲା। ତ ଏହି ସମୟରେ ତାଙ୍କୁ ଭାଷଣକୁ ଛୋଟ କରିବାକୁ, ଭାଷଣ ରଖିବାକୁ ଯେତେବେଳେ ଇସାରା ଆସିଛି, ପରାମର୍ଶ ଆସିଛି, ସେ ସେତେବେଳେ ଉତ୍କ୍ଷିପ୍ତ ହେଇଯାଇଛନ୍ତି ଏବଂ ଉତ୍ତେଜିତ ହେଇପଡ଼ିଛନ୍ତି। ସେ ମଣ୍ଡେଇ ମଞ୍ଚରେ ସେ ନିଜକୁ ପ୍ରମାଣିତ କରିବାକୁ ଚାହିଁଛନ୍ତି ଯେ ମୁଁ ଜିଲ୍ଲାର ସମସ୍ୟାକୁ ଉପସ୍ଥାପନ ଏଠାରେ କରିବାକୁ ଚାହୁଁଛି, ମୋତେ କାହିଁକି କହିବାକୁ ସୁଯୋଗ ଦିଆଯାଉନାହିଁ, ମୁଁ ସରକାର ବିରୋଧରେ କହୁନାହିଁ, ମୁଁ ସରକାରକୁ ଚେତେଇବାକୁ ଚାହୁଁଛି। ଏହି ପ୍ରକାର କହି ସେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଏବଂ ସେ ଯେତେ ବୁଝେଇବାକୁ ଚେଷ୍ଟା କଲେ ମଧ୍ୟ ବୁଝିପାରିଲେ। ଏହି ସମୟ ଭିତରେ କିଛି ବିଜେପି କର୍ମୀ ମଞ୍ଚ ଆଡ଼କୁ ମାଡ଼ି ଆସିଥିଲେ। ୟା ପରେ ଘଟଣା ଅଧିକ ଉତ୍ତେଜିତ ହୋଇପଡ଼ିଥିଲା ଏବଂ ପରସ୍ପର ଭିତରେ କଥା କଟାକଟି। ମନୋହର ରନ୍ଧାରୀକୁ ଯେତେ ବୁଝେଇବାକୁ ଚେଷ୍ଟା କଲେ ମଧ୍ୟ ସେ ବୁଝିଲେନି। ମଞ୍ଚ ଉପରେ ବିଭିନ୍ନ ପ୍ରକାର ଆକ୍ଷେପ କରିବା ଆରମ୍ଭ କଲେ ଏବଂ ସରକାରଙ୍କୁ ଘେରିବାକୁ ଚେଷ୍ଟା କଲେ। ଏହାପରେ ମଞ୍ଚ ତଳେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହେଲା। ମଞ୍ଚ ତଳେ ଆସିବା ପରେ ମଧ୍ୟ ସିଏ ସମାନ କଥା ଦୋହରାଇଥିଲେ ଯେ ମୁଁ ଜିଲ୍ଲାର ସ୍ୱାର୍ଥ ପାଇଁ ବୋଲି, ମୋ ମାଟିର ସ୍ୱାର୍ଥ ପାଇଁ ବୋଲି ସମସ୍ୟାର ଉପସ୍ଥାପନା କରିଥିଲି, କିନ୍ତୁ ମୋତେ କହିବାକୁ ସୁଯୋଗ ଦିଆଯାଉନଥିଲା ବୋଲି ସେ ପ୍ରକାଶ କରିଛନ୍ତି। ଏହାକୁ ମଧ୍ୟ ଠିକ କାଉଣ୍ଟର କରିଛନ୍ତି ସ୍ଥାନୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଯିଏ ପ୍ରକାଶ କରିଛନ୍ତି ଯେ 24 ବର୍ଷ ଧରି ଯେତେବେଳେ ଶାସନ ଭାର ଦେଇଥିଲେ ଓଡ଼ିଶାବାସୀ, ସେତେବେଳେ ତ ସେ ଏ ଅଞ୍ଚଳର ବିକାଶ ପାଇଁ ଚିନ୍ତା କରୁନଥିଲେ, କିନ୍ତୁ ଆଜି ଏ ମଣ୍ଡେଇ ମଞ୍ଚରେ କାହିଁକି ବିକାଶର କଥା କହୁଛନ୍ତି? ସେ ଭୁଲି ଯାଉଛନ୍ତି ଯେ ଏଇଟା ଗୋଟେ ମଣ୍ଡେଇ ମଞ୍ଚ, ଏଇଟା ଲୋକ ମହୋତ୍ସବର ମଞ୍ଚ, ଏଇଠି ଲୋକ ନୃତ୍ୟ ହୁଏ, ଲୋକ ବାଦ୍ୟ ହୁଏ। ଏଠାରେ ସେ ଉପସ୍ଥାପନା କରିବାକୁ ଚେଷ୍ଟା କରୁଛନ୍ତି, ଆମ ସରକାରକୁ ଘେରିବାକୁ ଚେଷ୍ଟା କରିଛନ୍ତି କହି ସେ ମଧ୍ୟ କାଉଣ୍ଟର ଦେଇଥିଲେ। ଏଇ କଥାବାର୍ତ୍ତା ଭିତରେ ଉତ୍ତେଜନା ଏତେ ବଢି ଯାଇଥିଲା ଯେ କିଛି ଅସମ।
ଯେତେବେଳେ ଗୋଟିଏ ପଟେ ଇଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ମଞ୍ଚ ଉପରେ କେମିତି ମୁହାଁମୁହିଁ ପରିସ୍ଥିତି ହୋଇଥିଲା ଏବଂ ବକ୍ତବ୍ୟରୁ ତାହା ଜଣାପଡ଼ୁଥିଲା ଯେ କେତେ ରାଗିକି ଥିଲେ ବିଧାୟକ, ତା ସହିତ।